ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ବନେଇବା ପଣସ କଠାର ତରକାରୀ। ତ ଏଇ ପଣସ କଠା ତରକାରୀ ଖାଇବାକୁ ଅତି ସୁଆଦିଆ ଏବଂ ପଣସ କଠା ବହୁତ ଜଣ ଭାବନ୍ତି ପଣସ କଠା କାଟିବା ବହୁତ କଷ୍ଟ, କିନ୍ତୁ ନୁହେଁ। ଆପଣ ସହଜରେ ଦେଖନ୍ତୁ ପଣସ କଠାକୁ କେମିତି କାଟିପାରିବେ। ଏବଂ ହାତରେ ପ୍ରଥମେ ତେଲ ଲଗାଇଦେବା ଏବଂ କଠାକୁ ଏପରି ଭାବରେ କାଟି ନେବା ମଝିରୁ। ତ ଏଇଟା ବହୁତ ଅଠା ଅଂଶ ଥାଏ, ତାକୁ ଦେଖିକି ସାବଧାନରେ କାଟିବା, ନହେଲେ ହାତ କଟିଯିବ। ପ୍ରଥମେ ତା ଚୋପାକୁ, ଉପର ଲେୟର୍ ଚୋପାକୁ ଛଡ଼େଇ ନେବା ଏବଂ ତା'ର ମଝିର କଠାଟିକୁ ମଧ୍ୟ ବାହାର କରିଦେବା, ନହେଲେ ତାହା ଅଠା ଅଠା ଲାଗେ। ତାପରେ ତାକୁ ଛୋଟ ଛୋଟ ପିସ୍ କରିନେବା ଏପରି ଭାବରେ, ପାଣିରେ ପକାଇଦେବା ସାଙ୍ଗେ ସାଙ୍ଗେ। ତ ଏହିପରି ଭାବରେ ପଣସ କଠାକୁ ଆମେ ସହଜରେ କାଟିପାରିବା। ଏହାପରେ ଦେଖନ୍ତୁ, ବର୍ତ୍ତମାନ ସୋଲା କିଛି ମୁଁ ଭିଜେଇ ଦେଇଥିଲି, ତାକୁ ସିଝେଇ ଦେଇଛି ଏବଂ ଆଉ ଗୋଟେ କରେଇରେ ଲୁଣ ଦେଇ ପାଣି ଗରମ କରିନେଇଛି ଏବଂ ସେଥିରେ ପଣସ କଠା ଯେଉଁ କାଟି ରଖିଥିଲି ତାକୁ ଦେଇକି ସିଝେଇ ନେଇଛି। ଏହି ସମୟ ଭିତରେ ଆମେ ଜିରା, ପାନମଧୁରୀ, ଗୋଲମରିଚ, ଡାଲଚିନି ଏବଂ ଅଳେଇଚକୁ ଟିକେ ହାଲକା ଭାଜି ନେବା। ପୁରା ଭାଜିବାନି, ହାଲକା ଭାଜି ନେବା। ଗରମ କରିକି ତାକୁ ଗୁଣ୍ଡ କରିନେବା। ଗୁଣ୍ଡ କରି ନେଇକି ୟାକୁ ରଖିଦେବା। ତାପରେ ଆମେ ସେଇଥିରେ ପୁଣି ପିଆଜ, ରସୁଣ, ଅଦା, କିଛି ଚିନାବାଦାମ, ଏହିପରି ଭାବରେ ମସଲା ଗୋଟେ ରେଡ଼ି କରିନେବା ଗ୍ରାଇଣ୍ଡ କରିକି। ଟମାଟୋ ଗୋଟେ ବି ସେଥିରେ ଆଡ଼୍ କରିପାରିବା, ତାକୁ କଞ୍ଚା ଲଙ୍କା ମଧ୍ୟ ଦେଇପାରିବା। ଏହାପରେ ତାକୁ ଆଳୁ କିଛି ଭାଜି ନେଇଛି କାଟିକି ଧୋଇକି ଏବଂ ଛାଙ୍କି ନେଇଛି ଆଳୁକୁ, ତରକାରୀ ପରେ ପକାଇବା। ତ ପ୍ରଥମେ ପଣସ କଟାକୁ ଦେଖିନେବା, ଏହା ସିଝି ଯାଇଛି ଠିକ୍। ଅତି ସିଝେଇବାନି, ନହେଲେ ତରକାରୀ ବେଳେ ବହୁତ ତାହା ଅତି ମେସି ହେଇଯାଇଥାଏ। ତାପରେ ଯେଉଁ ପଣସ କଟାକୁ ସିଝେଇଥିଲେ ପାଣିରୁ ବାହାର କରିନେବା। ବର୍ତ୍ତମାନ ତେଲରେ ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ପଣସ କଟାକୁ ଭାଜି ନେଇଛି ଭଲ ଭାବରେ। ହଳଦୀ ଗୋଟେ ଚାମଚ ସେଥିରେ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ପଣସ କଟା ଆମର ଭାଜି ହେଇଯାଇଛି, ତାକୁ ବାହାର କରିନେବା। ଏବେ କରେଇରେ ସଫା କରି ଆଉ ଥରେ ସେଥିରେ ବର୍ତ୍ତମାନ ତେଲ ଆଡ଼୍ କରିନେବା। ଆଳୁ ମଧ୍ୟ ଆମେ ଭାଜିକି ରଖିଦେଇଛନ୍ତି। ବର୍ତ୍ତମାନ ତେଲ ଦେଇ ସେଥିରେ ପିଆଜ ଫୁଟେଇ ନେବା ଏବଂ ହିଙ୍ଗୁ ଗୋଟେ ସ୍ପୁନ୍ ଦେଇଦେବା, ଚୁଟକି ଛୋଟ ସ୍ପୁନ୍ ହିଙ୍ଗୁ ଟିକେ ଦେଇଦେବା ବାସ୍ନା ପାଇଁ। ଏବଂ ଯେଉଁ ପେଷ୍ଟ ରେଡ଼ି କରିଥିଲେ ମସଲାର ତାହା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ 2 ଟେବଲ୍ ସ୍ପୁନ୍ ଏଥିରେ ଆଡ଼୍ କରିନେବା। ତାକୁ ଭାଜି ନେବା କିଛି ସମୟ। ଏଥିରେ ପଣସକଟା ତରକାରୀ ଟିକେ ମସଲା ଅଧିକ ଲାଗିଥାଏ। ଏବଂ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପଞ୍ଚା ପାଉଡ଼ର ଗୋଟେ ଚାମଚ ଏବଂ ଏସବୁ ମସଲାକୁ ଦେଇକି ଆମେ ଭଲ ଭାବରେ କଷି ନେବା। ହାଲକା ପାଣି ଦେଇଦେଇଛି ମୁଁ ଏଥିରେ ଜାରକୁ ଧୋଇକି। ତାପରେ କଣ୍ଟିନ୍ୟୁ ତାକୁ ଭାଜିବା ଏପରି। ମସଲା ଟିକେ ଅଧିକ ନଦେଲେ ପଣସ କଠା ତରକାରୀ ପାଣିଚିଆ ଲାଗିବ। ଏବେ ମସଲା ତ ବାସ୍ନା ରେଡ଼ି ହେଇଯାଇଛି ମସଲା, ତ ପଣସ କଠା ଏବଂ ଆଳୁକୁ ଦେଇକି କଷି ନେବା ତାକୁ।
କରିନେବା ଏଥିରେ।
ସୋଲା ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିନେବା। ଆପଣ ସୋଲା ବିନା ମଧ୍ୟ ବନେଇ ପାରିବେ। ଏସବୁକୁ ଭଲ ଭାବରେ କଷି ନେବା। କିଛି ସମୟ ଏପରି ମସଲା ସହିତ ପଣସ କଠା ଆଳୁ ସବୁକୁ କଷିଲା ପରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲା, ଯେଉଁ ଗରମ ମସଲା ଗୁଡ଼ିକ, ପାନମଧୁରୀ, ଡାଲଚିନି, ଗୋଲମରିଚ, ଅଳେଇଚ ଆଦି ମସଲାକୁ ତାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଦେଇକି କଭର୍ କରିନେବା ସିମ୍ କରିକି ଜାଳକୁ। ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଆମର ପଣସ କଠା ମସଲା କଷି ହେଇଛି। ଲୁଣ ଏବଂ ପାଣି ଦେଇଦେବା। ତାକୁ ଏପରି ଭାବରେ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଗରମ ମସଲା ଆଡ଼୍ କରିନେବା। ଏବେ ଦେଖନ୍ତୁ, ମସଲା ଝୋଳ ଫୁଟି ଯାଇଛି, ଗ୍ରେଭି ରେଡ଼ି ହେଇଛି। ଧନିଆ ପତ୍ର ଟିକେ ଆଡ଼୍ କରିନେବା। ଆମର ପଣସ କଠା ତରକାରୀ ରେଡ଼ି। ଏପରି ତରକାରୀ କରି ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ରହୁଛି, ଧନ୍ୟବାଦ।